ରାସ୍ତା କଡ଼ର ଏ ଡାକ ଶୁଣି ଆପଣ ଚାଲିଯାଆନ୍ତୁନି। କାନରେ କୁନି ପିଲାର ଡାକ ପଡ଼ିବା ପରେ ବି ନ ଶୁଣିଲା ପରି ପଳେଇ ଯାଆନ୍ତୁନି। ଆପଣ ଫଳ କିଣନ୍ତୁ, ତାକୁ ସାହାଯ୍ୟ କରନ୍ତୁ। କାରଣ ଆପଣ ଫଳ କିଣିଲେ ତା ପରିବାର ଚଳିବ, ତା ରୋଗିଣା ବାପା ପାଇଁ ଔଷଧ କିଣା ହେବ, ଘରେ ଥିବା 6 ପ୍ରାଣୀଙ୍କ ପେଟରେ ଦାନା ଗଣ୍ଡେ ପଡ଼ିବ। ପାଠପଢ଼ା ବୟସରେ ଏ କୁନି ପୁଅ କ'ଣ ପାଇଁ ଫଳ ବିକୁଛି? ସେଓ ନିଅ, ଅଙ୍ଗୁର ନିଅ କହି କ'ଣ ପାଇଁ ରାସ୍ତା କଡ଼ରୁ ଗଳା ଫଟେଇ ଡାକ ପକାଉଛି? କାରଣ ଏ ଡାକ ପଛରେ ରହିଛି ଏକ ଦାରୁଣ ଦୁଃଖ, ଜଣେ ବାପା ପାଇଁ ପୁଅର ପ୍ରାଣମୂର୍ଚ୍ଛା ସଂଘର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗିରିବନ୍ଧ ଗାଁର 11 ବର୍ଷର କୁନି ପୁଅ ବିଶ୍ୱଜିତ ରାଉତ ପରିବାର ପାଇଁ ରାସ୍ତା କଡ଼ରେ ଫଳ ବିକୁଛି। ବର୍ଷେ ହେଲା ବାପା କ୍ୟାନ୍ସର ପୀଡ଼ିତ ଥିବାରୁ ବିଶ୍ୱଜିତ ପରିବାରର ବୋଝ ବୋହୁଛି, ଆଉ ବାପାଙ୍କ ଔଷଧ ଖର୍ଚ୍ଚ ବହନ କରିବାଠୁ ପୁରା ପରିବାରର ଦାୟିତ୍ୱ ନେଇଛି। ତେବେ 3 ଝିଅ, ଗୋଟିଏ ପୁଅ ଏବଂ ସ୍ତ୍ରୀଙ୍କ ସହ ଭଲରେ ଚଳୁଥିଲେ ଲକ୍ଷ୍ମୀଧର ରାଉତ। ମାତ୍ର ବର୍ଷେ ହେବ କର୍କଟ କବଳକୁ ଆସିବା ପରେ ବଦଳି ଯାଇଛି ପରିବାରର ସ୍ଥିତି। ଦେହ ଭଲ ରହୁନଥିବାରୁ ଅପରେସନ ପରେ ଘରେ ବସିଛନ୍ତି। ସେପଟେ ଅପରେସନରେ ସବୁତକ ଟଙ୍କା ସରିଯିବା ପରେ ଏବେ ଚଳିବା ଭାରି ମୁସ୍କିଲ। ତେଣୁ ପରିବାର ଚଳାଇବାକୁ କୁନି ପୁଅ ବିଶ୍ୱଜିତ ଘରୁ ଗୋଡ଼ କାଢ଼ିଥିଲା, ଆଉ ଫଳ ଦୋକାନ କରି ଗୁଜୁରାଣ ମେଣ୍ଟାଉଛି।
ଏଇ ଫଳ ଦୋକାନରେ ବସିକିନି ଯାହା 100 200 ହେଉଛି ଆଣି ପରିବାର ଚଳାଉଛି। ଆଉ ପାଠପଢ଼ା ବନ୍ଦ ଅଛି, ସପ୍ତମ ଷଷ୍ଠ ଠାରୁ ବନ୍ଦ ଅଛି। ଏ ଦୋକାନ ବସି 150 ଯାହା ହେଉଛି ଆଣି ପରିବାର ଚଳାଉଛି। ଆଉ ଆଜିକ ବର୍ଷେ ହେଇଯିବ ଠିକ୍ ଭାବରେ ମେଡ଼ିସିନ ଭଲ ମନ୍ଦ ଖାଇପାରୁନି। ଆର୍ଥିକ ପରିସ୍ଥିତିରେ ଚାରୋଟି ଝିଅ, ପୁଅଟିଏ, ଛୋଟ ପୁଅଟିକୁ ନେଇକିନି ଘରେ ବସିଛି। ଆଉ ମେଡ଼ିକାଲ ଯାଇପାରୁନି। ଆର୍ଥିକ ପରିସ୍ଥିତି କିଛି ସାହାଯ୍ୟ ମିଳିଲେ, ଗଭର୍ଣ୍ଣମେଣ୍ଟ ଠାରୁ କିଛି ସାହାଯ୍ୟ ମିଳିଲେ ତାପରେ ମେଡ଼ିକାଲ ମୁଁ ଟିକେ ଯିବି। ଆଉ
ତେବେ ପରିବାର ପେଟରେ ଦାନାଗଣ୍ଡେ ଦେବାକୁ ପଞ୍ଚମରୁ ପାଠରେ ଡୋରି ବାନ୍ଧିଥିବା ବିଶ୍ୱଜିତର ପାଠ ପଢ଼ିବାକୁ ଭାରି ଇଚ୍ଛା, କିନ୍ତୁ ପରିବାରର ଦାୟିତ୍ୱ ପାଇଁ ନିଜ ସ୍ୱପ୍ନକୁ ନିତି ସେ ନିକିତିରେ ଓଜନ କରୁଛି।
ନା, ବିଶ୍ୱଜିତ ରାଉତ। ବାପାଙ୍କ ଦେହ ଖରାପ ଅଛି, କ୍ୟାନ୍ସର ରୋଗ ବୋଲି। ବାପାଙ୍କୁ ମେଡ଼ିକାଲ ପଇସା ନାହିଁ, ଯାଇପାରୁନାହାନ୍ତି। ମୁଁ ବଜାର, ଆଳି ବଜାରରେ ଗୋଟେ ଫଳ ଦୋକାନ କରି ବସିଛି। ସ୍କୁଲ ଯାଉଥିଲି, ବାପାଙ୍କ ଦେହ ଯେମିତି ହଠାତ୍ ବେଶୀ ଖରାପ ହେଲା ଆଉ ପଇସା ପତ୍ର ନ ସର୍ଟ ହେଲା ବୋଲି ମୁଁ ଆଳି ବଜାରରେ ଗୋଟେ ଫଳ ଦୋକାନ କରି ବସିଲି।
ସେପଟେ ଫଳ ନ ବିକିଲେ ଭୋକିଲା ରହିବ ପରିବାର। ତେଣୁ ପାଠପଢ଼ାର ସ୍ୱପ୍ନକୁ ଦୂରେଇ ଦେଇ ଫଳ ବିକୁଛି କୁନି ପୁଅ ବିଶ୍ୱଜିତ। କାରଣ ନିଜ ଭବିଷ୍ୟତ ଆଗରେ ଏଠି ଭୋକ ବଡ଼, ପରିବାର ବଡ଼। ତେବେ ସତରେ କଣ ଏ କୁନି ପିଲାକୁ କେହି ସହାୟ ହେବେନି? ଫଳ ବ୍ୟବସାୟରେ ବ୍ରେକ୍ ଲଗାଇ ତା ପରିବାରର ଦାୟିତ୍ୱ ନେଇ କାନ୍ଧରେ ବସ୍ତାନି ଧରାଇ ତାକୁ ପୁଣି ଥରେ ସ୍କୁଲ ପଠାଇବେନି? ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।